କଟକ କମିଶନରେଟ୍ ପୁଲିସକୁ ନୋ ଦାଦା ବଟିରେ ସଫଳତା ମିଳିଛି। ଅକ୍ଟୋବର 14ରୁ 30 ତାରିଖ ମଧ୍ୟରେ 26ଟି ମାମଲା ରୁଜୁ କରାଯାଇ ମୋଟ 37 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୁଲିସ। କଟକବାସୀଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ସଫଳ ହୋଇଛି ଓ ଆଗାମୀ ଦିନରେ ଏହାକୁ ଆହୁରି ସଫଳ କରାଯିବ ବୋଲି ସୂଚନା ଦେଇଛନ୍ତି କଟକ ଡିସିପି।
14 ତାରିଖରୁ 30 ତାରିଖ ଭିତରେ 29 କେସେସ୍ କଟକ ପୁଲିସ ରେଜିଷ୍ଟର କରିଛି, ଯାହା ଭିତରେ କି 37 ଲୋକ, 37 ଲୋକଙ୍କୁ ଆରେଷ୍ଟ କରାଯାଇଛି, ଯେମାନଙ୍କ ଏହି ଡ୍ରାଇଭ୍ ଭିତରେ 3 କଣ୍ଟ୍ରି ମେଡ୍ ପିଷ୍ଟଲ और एमुनिशन और ଅଦର ଆର୍ମସ ବି ରିକଭର ହେଇଛି। और ଆମର ଡ୍ରାଇଭ୍ କଣ୍ଟିନ୍ୟୁ କରୁଛି। ଲୋକଙ୍କୁ ସମସ୍ତଙ୍କୁ ଆମ ତରଫରୁ ମେସେଜ ଅଛି କି ସେମାନେ ଆଗକୁ ଆସନ୍ତୁ और ଆମକୁ ଇନଫର୍ମ କରନ୍ତୁ। ସେମାନଙ୍କର ଯାହା ସୂଚନା ଅଛି ତା ଉପରେ ଆମେ କାମ କରିବୁ ସେମାନଙ୍କର।
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।